ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ଜିତ। ଯେହେତୁ ଆଜି ଗଣେଶ ପୂଜା ଥିଲା, ତ ଗଣେଶଙ୍କୁ ଆରାଧନା କରି ମୋର ପ୍ରଥମ ଭିଡ଼ିଓ ଷ୍ଟାର୍ଟ କଲି। ତ ସକାଳୁ ମୋର କାମ ଅଲରେଡ଼ି ସବୁ ସରିଥିଲା। ଦିଅଁ ଠାକୁରଙ୍କୁ ପଞ୍ଚାମୃତରେ ସ୍ନାନ କରି, ନୂଆ ବସ୍ତ୍ର ପିନ୍ଧେଇ, ତାଙ୍କୁ ପୂଜା କରି, ପୂଜାରୀ ନନାଙ୍କ ପାଇଁ ରେଡ଼ି କରିକି ସବୁ ଫଳ ମୂଳ ସବୁ ପୂଜା କରି ରଖି ରେଡ଼ି କଲେ ସେ ଆସିବେ, ପୂଜାରୀ ନନା ପୂଜା କରିବେ ନା। ପୂଜାରୀ ନନା ମୋରି ସ୍ୱାମୀ ଆସିବେ, ପୂଜା କରିବେ। ତାଙ୍କ ପାଇଁ ସବୁ ରେଡ଼ି କରିକି ଥୋଇଦେଲେ ସେ ଆସିବେ, ପୂଜା କରିବେ। ଆସିଗଲେ ପୂଜାରୀ ନନା, ପୂଜା କରିବେ। ତ ଆଜି ବହି ପୂଜା, ପିଲାଙ୍କର ଖଡ଼ି ଛୁଆଁ ସବୁ ଆଜିଠୁ ତ ଆଜି ଆରମ୍ଭ ହୁଏ। ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜାରେ ପିଲାଙ୍କର ବି, ଦଶହରା ଦିନ ବି କରନ୍ତି ପିଲାଙ୍କର ଖଡ଼ି ଛୁଆଁ। ତ ପ୍ରଥମେ ଘରେ ପୁଷ୍ପାଞ୍ଜଳି ଦେଇ ଠାକୁରଙ୍କ ପାଖରେ, ଆମେ ଯେହେତୁ ପିଲାଙ୍କୁ ପିଲାବେଳୁ ଜଣେଇଛୁ ଯେ ପ୍ରଥମ ଠାକୁର ହେଲେ ବାପା ମା', ତେଣୁକରି ତାପରେ ଗଣେଶ ପୂଜା, ସରସ୍ୱତୀ ପୂଜା ହଉ, ଯେଉଁ ଯେତେବେଳେ ବି ପିଲା ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ତ ପ୍ରଥମେ ବାପା ମାଆଙ୍କୁ ମୁଣ୍ଡିଆ ମାରିବା, ଏଇଟା ପିଲାଙ୍କୁ ଶିଖାଇବା ନିହାତି ଦରକାର। ତେଣୁକରି ସେମାନେ ମୁଣ୍ଡିଆ ମାରି ଦେଇକରି ବାହାରିଲେ। ମୋର ପୂଜା ବି ସରିଲା। ଆମେ ଯିବୁ ଟିକେ ମନ୍ଦିର ନୁହଁ ତ ସ୍କୁଲ, ସ୍କୁଲ ବି ଗୋଟେ ମନ୍ଦିର ନା। ତ ବାହାରିଲୁ ସ୍କୁଲ। ସ୍କୁଲରେ ସେମାନେ ଠାକୁରଙ୍କ ପାଖରେ ପୂଜା କରିବେ ଆଉ ପୁଷ୍ପାଞ୍ଜଳି ଦେବେ। ତ ପହଞ୍ଚିଗଲୁ ଆମେ ସ୍କୁଲରେ। ସେଠି ପୁଷ୍ପାଞ୍ଜଳି ଦେବେ, ଭୋଗ ଖାଇବେ। ଛୋଟ ପିଲାଙ୍କର ପୁଷ୍ପାଞ୍ଜଳି ସେମାନେ ତ କ'ଣ ଜାଣନ୍ତିନି, ସେମାନଙ୍କର ମେନ୍ ଟାର୍ଗେଟ୍ ଥାଏ ଭୋଗ ଖାଇବା। ପୁଷ୍ପାଞ୍ଜଳି ଦେଲେ, ଭୋଗ ଖାଇବେ। ଭୋଗ ଖାଇକିରି ବର୍ତ୍ତମାନ ଏଇ ପିଲାଙ୍କର ସ୍କୁଲକୁ ଯେତେବେଳେ ଯାଏ, ଏଇସବୁ ଫଙ୍କସନ୍ ଦେଖିଲେ ଭାରି ମନେ ପଡ଼େନି ଆମ ପିଲାବେଳ କଥା, ଆମେ କେମିତିକା ସ୍କୁଲ ଯାଉଥିଲେ। ସତରେ ଏଇ ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ କେମିତି ଆମେ ସ୍କୁଲକୁ ସଜାଉଥିଲେ। ଏବେ ସିନା ପିଲାମାନଙ୍କ ପରିବର୍ତ୍ତେ ସାର୍ ମ୍ୟାଡ଼ାମ୍ ମାନେ ସଜାଉଛନ୍ତି, ଆମ ବେଳେ ଆମେ ସଜାଉଥିଲେ ନାଇଁ? ଗାଁ ସହରର ପୂଜା ଆଉ ଗାଁର ପୂଜା ଭିତରେ ଏଇ ତ ଡିଫରେନ୍ସ। ମାନେ ଯେଉଁଠି ମଜାଟା ହେଲା, ଗାଁର ମଜାଟା ନିଆରା, ସହରରେ ଏଇ ମଜା କେଉଁଠି ମିଳିବ? ତ ଆମ ପିଲାବେଳେ ଆମେ ଦେଖିଛେ, ସ୍କୁଲ ମାନଙ୍କରେ ଆମେ ଯେତେବେଳେ ପଢ଼ୁଥିଲେ, କେମିତିକା ଗୋଟେ ଦିନ ଆଗରୁ ପୂଜା ପାଇଁ ପ୍ରିପାରେସନ୍ ଆମେ ସବୁ କରିବା, ଚାନ୍ଦା ଆଦାୟ ହେବା, ସ୍କୁଲ ମନିଟର ଚାନ୍ଦା ରଖିବା, ପଇସା ରଖିବା କରିଛନ୍ତି ନା? ମନେ ପଡ଼ୁଛି ନା ସେଗୁଡ଼ାକ ସବୁ? ଭାରି ମନେ ପଡ଼େ। ଏଇ ଯେଉଁ ପୂଜା ଆସିଲେ ଭାରି ମନେ ପଡ଼େନି? ଆଜି ପିଲାଙ୍କୁ ନେଇକରି ଗଲାବେଳେ ଭାରି ମନେ ପଡ଼ୁଥିଲା ସେ ଦିନ କଥା। ମୋ ସ୍କୁଲ ମନିଟର ଥାଏ, ପିଲାଙ୍କର ପଇସା ଆଦାୟ କରିବ, ପିଲା ରଖିବେ, କିଏ ଦେଲା ନଦେଲା ତାଙ୍କୁ ପଚାରିବ। ଗୋଟେ ଗୋଟେ କ୍ଲାସ୍ ପରେ ଗୋଟେ କ୍ଲାସ୍ର ଟଙ୍କେ ଟଙ୍କେ ବଢ଼ିଥିବ। ରୋଷେଇ ହେବ, ପୂଜାରେ ରୋଷେଇ ହୁଏ। ସ୍କୁଲ ମାନଙ୍କରେ ରୋଷେଇ ହୁଏନି? ଏଇ ଯେଉଁ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ସବୁ ହେଇଥିବ। ଆମେ ଗୋଟେ ଦିନ ଆଗରୁ ସଜେଇଥାଉ। କେମିତିକା ଆମ୍ବ ଡାଳ ଆଣିକିରି ଆମ୍ବ ପତ୍ରରେ ମାଳ କରିକିରି ସ୍କୁଲ ପୁରା ଚାରିପଟ ସ୍କୁଲର ପୁରା ଡେକୋରେସନ୍ କରୁ। ଏଇ ନାଲି, ନେଳି, ହଳଦିଆ, ସବୁଜ କଲର୍ ପତ୍ର, ଯେଉଁ କାଗଜ ଇଏ ଆଣିକିରି ପତାକା କରିକିରି, କାଗଜ ଆଣିକିରି ତାକୁ ପତାକା କରିକିରି ସ୍କୁଲ ଚାରିପଟେ କେମିତି ବାନ୍ଧେ, କେତେ ସୁନ୍ଦର ଲାଗେ, କେତେ ମାନେ କେତେ ଭଲ ଲାଗେ କହିଲେ। ଏଇଟା କେଉଁ ଫୁଲ ଟିକେ କହିବେ? ମୁଁ ଟିକେ ଡାଉଟ୍ରେ ଅଛି ଏ ଫୁଲଟି କ'ଣ ବୋଲିକା। ତ କହିବେ ଏଇଟା କେଉଁ ଫୁଲ? ହଁ, କ'ଣ କହୁଥିଲି? ହଁ, କେତେ ଭଲ ଲାଗେ କହିଲେ। ମାନେ ସେ ଦିନ ସତରେ ଭାରି, ମାନେ ଯେଉଁ କହନ୍ତିନି ସ୍ମୃତି, ସବୁବେଳେ ସ୍ମୃତି, ମିଠା ହଉ କି ଖଟା ହଉ, ସ୍ମୃତିଟା ସ୍ମୃତି। ଆଉ ସ୍କୁଲ ଲାଇଫ୍ର ସ୍ମୃତି କେବେ ଭୁଲି ହେବ ନାହିଁ। ମଶାଣିକି ଗଲା ପର୍ଯ୍ୟନ୍ତ ବୋଧେ ସେ ଜିନିଷ କେବେ କାହାରି ମନରୁ ଯିବନି। ଅଳ୍ପ ହଉ ବହୁତ, ଭାରି ମନେ ପଡ଼େ ବେଳେବେଳେ। ଏଇ ପୂଜା ଆସିଲେ ଭାରି ମନେ ପଡ଼େ, କୁଆଡ଼େ ଗଲା ସେ ଦିନ, ସତରେ ଆଉ ଆସିବନି। ଭାରି ମନେ ପଡ଼େ। କ'ଣ କରିବା, ସମୟ ଯେମିତି ଅତିକ୍ରମ କରୁଛି, ବୟସ ବି ଅତିକ୍ରମ କରୁଛି। ସମୟ, ବୟସ ସବୁ ଅତିକ୍ରମ କରି ଚାଲୁଛି, କିନ୍ତୁ ସ୍ମୃତି ସେଇ ଛୋଟ ପିଲା ହେଇକି ରହିଯାଉଛି। ମନ ତ ଯେଉଁ ଆମର ଗୋଟେ ହିନ୍ଦୀରେ ନାହିଁ, "ଦିଲ ତ ବଚ୍ଚା ହେ ଜି"। ସତରେ ଦେଖିବେ, ଯେତେ ବଡ଼ ହୁଅ ନା କାହିଁ, ମନଟାକୁ ଯେତେ ପିଲାଳିଆମି ରଖିବେ, ସେତେ ମଜା ଲାଗିବ। ଲାଇଫ୍ ଜିଇବାର ମଜା ଅଲଗା। ଦେଖନ୍ତୁ, ଇଏ ହେଲେ 30 ଫୁଟର ଗଣେଶ, ଆମର ତିନିମୁଣ୍ଡିଆ ଛକରେ ବସିଛନ୍ତି, ଲିଙ୍ଗରାଜ ମନ୍ଦିର ପାଖରେ। ଆସିବେ ଦେଖିବାକୁ। ଯିଏ ଭୁବନେଶ୍ୱରରେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆସିବେ ଦେଖିବାକୁ। 56 ଫୁଟର ଗଣେଶ, 30 ଫୁଟର ଗଣେଶ, 20 ଫୁଟର ଗଣେଶ ସବୁ କରିଛନ୍ତି। ମାନେ ବମ୍ବେକୁ କାଟିବେ ବୋଲି ବସିଛନ୍ତି। ଦେଖନ୍ତୁ, ଟିକିଏ ବର୍ଷାରେ କେତେ ପାଣି। ଯେହେତୁ ଆଜି ମୋ ଝିଆରୀ ଲାଣ୍ଡି ହେଉଥିଲା, ତାର ଯାଚେଙ୍ଗା ଥିଲା, ତ ଏଠି ପ୍ରସାଦର ଆୟୋଜନ କରାହେଇଛି। ପ୍ରସାଦ ପାଇବେ ସମସ୍ତେ। ଏଠି ପିଲାଙ୍କର ବର୍ତ୍ତମାନ ଖଡ଼ି ଛୁଆଁ ହେବ। ଏଠି ଖଡ଼ି ଛୁଆଁ ହେବ, ନନା ଖଡ଼ି ଛୁଆଁ କରିବେ। ପୁଷ୍ପାଞ୍ଜଳି ବି ପିଲା ଦେଲେ। ଖଡ଼ି ଛୁଆଁ ହେଉଛି, ଆଗ ପୁଷ୍ପାଞ୍ଜଳି, ତାପରେ ଖଡ଼ି ଛୁଆଁ। ପିଲାଙ୍କୁ ଯେତେବେଳେ ନନା ପଚାରିଲେ, "ପିଲେ, କ'ଣ ଲେଖିବା ଆମେ ପିଲା କହୁଛନ୍ତି ଆମେ ଲେଖିବା ABCD, କିନ୍ତୁ ନନା ହସି ଦେଇ କହିଲେ, ଆରେ ABCD ନୁହେଁରେ ପିଲେ, ଆଗ ବ୍ରହ୍ମା ବିଷ୍ଣୁ ମହେଶ୍ୱର। କିନ୍ତୁ ପିଲା ତ 2 ବର୍ଷ ହେଲାଣି ସ୍କୁଲ ହେଲାଣି, ଜଣେ ବର୍ଷ ହେଲାଣି, ଜଣେ 2 ବର୍ଷ ହେଲାଣି ସ୍କୁଲ ହେଲାଣି। ତେଣୁକି ତାଙ୍କ ମୁଣ୍ଡରେ ABCD 1 2 ଛଡ଼ା ଆଉ କିଛି ପଶୁନାହିଁ। ABCD 1 2। ତେଣୁକରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଗ ଲେଖା ହେଲା। ବାଧ୍ୟ ହେଇ ପୁଣି ପୂଜାରୀ ନନା ତାଙ୍କର ABCD ଲେଖିଲେ, ତାଙ୍କ ମନ ବୁଝିଲା। ଆଗ ବଡ଼ର ଖଡ଼ି ଛୁଆଁ ହେଲା, ତାପରେ ସାନର ଖଡ଼ି ଛୁଆଁ ହେଲା। ବଡ଼ର ହେଇଥିଲା, କିନ୍ତୁ ସାନର ଯେହେତୁ ହେଉଛି ସିଏ ସମ୍ଭାଳିବନି, ତେଣୁକରି ତା କାକା ଆଣିଥିଲେ ଦୁଇ ଜଣଙ୍କର ଏକାଠି ହେବ ବୋଲି। ସେଇଠି ABCD ଲେଖା ହେଲା। ତାପରେ ସମସ୍ତେ ପାଦୁକା ପାଇଲେ। ହଁ, କ'ଣ କହୁଥିଲି, ପୂଜା କଥାରୁ କହୁଥିଲି ନା, କୁଆଡ଼ୁ କଥା ଆଣି କେଉଁଠି ରଖୁଛି। କିନ୍ତୁ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋ କଥାରେ କେତେ ଏକମତ ମୋତେ ଟିକେ କହିବେ। ଆମର ଯେତେବେଳେ ପୂଜା ହୁଏ, ଆମର ମନେ ଅଛି ନା, ଆମେ ଯେତେବେଳେ ପୂଜା କରୁଥିଲେ, ଆମର ଯେତେବେଳେ ପିଲା ସ୍କୁଲ ଲାଇଫ୍ରେ ଆମେ ପୂଜା କରୁଥିଲେ, ଆମ ପୂଜାର ପ୍ରଥମ ଟାର୍ଗେଟ୍ କ'ଣ ଥିଲା କହିଲେ? ଫୁଲ ଚୋରି। ଫୁଲ ଚୋରିଟା କେମିତି ହେବ, ମାଳଟା କେମିତି ହେବ, କାହା ମାଳ କେତେ ବଡ଼ ବଡ଼ କିଏ କରିପାରୁଛି, ମାଳ ଉପରେ ଟକ୍କର। ସେଇଠି ପ୍ରସାଦ ପାଇବା ଚାଲିଲା। ତେଣୁକରି ଏଇ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ହେଲା, ମାନେ ସ୍କୁଲ ପିଲାଙ୍କର ଟକ୍କର ଥିବ। ଆଉ ରାତି 4ଟାରୁ ଉଠି ଆଗ ଫୁଲ ଚୋରି କେମିତି ହେବ, ରାତିରେ ନିଦ ହେବନି, ଫୁଲ ଚୋରି କରାହେବ ବୋଲିକା। ବହୁତ ଫୁଲ ଚୋରି ହେଇଛି, ବହୁତ ଫୁଲ ଚୋରି କରିଛୁ ଆମେ। କିଏ କିଏ ସବୁ ଫୁଲ ଚୋରି କରିକିରି ମାଳ କରିକିରି ଠାକୁରଙ୍କୁ ଦେଇଛନ୍ତି, କମେଣ୍ଟ କରିବେ। ସତରେ ସେ ସମୟ, ସେ ଦିନ ଆଉ ଆସିବନି। ଭାରି ମନେ ପଡ଼େ ସେ ଦିନ। ଏମାନେ କେଉଁଠି ଏ ମଜା କରିଛନ୍ତି ନା ଏ ମଜା ପାଇଛନ୍ତି, ଭାରି ମନେ ପଡ଼େ। କିନ୍ତୁ କ'ଣ କରିବା, ସମୟ ତ ଅତିକ୍ରମ କରିଚାଲିଛି, କରିଚାଲିବ ବି। କେମିତି ଲାଗିଲା ମୋ ଭିଡ଼ିଓ, ମୋ କଥାରେ କେତେ ଏକମତ, ନିହାତି କହିବେ। ତ ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ। ଦେଖନ୍ତୁ, ଇଏ ଆମର ସ୍ମାର୍ଟ ସିଟିର ସ୍ମାର୍ଟ ରୋଡ଼। ଟିକିଏ ବେଙ୍ଗ ମୁତିଲେ ଏଠି କେମିତି ପାଣି। କ'ଣ କରିବା, ରାଜନୀତିର ଖେଳ ପରା। ଚାଲନ୍ତୁ, କେତେ ଦିନ କେମିତି ଚାଲୁଛି ଚାଲୁ। ରଖୁଛି।